ହେବା ନିମନ୍ତେ ଯଥେଷ୍ଟ ଯୋଉ ଜ୍ଞାନର ଆବଶ୍ୟକତା ଅଛି, ସେଥିପାଇଁ ଏକ ପ୍ରୟାସ ଜାରି ରଖିଛୁ। ଚୈତ୍ୟ ଆମ ଜୀବନର ସାରାଂଶ, ଆମ ଲକ୍ଷ୍ୟର ସବୁକିଛି। ତେଣୁ ତାର ଆବିଷ୍କାର ବା ସେଇ ଆବିଷ୍କାର ନିମନ୍ତେ ଯୋଉ ଶିକ୍ଷାର ପ୍ରୟୋଜନୀୟତା ରହିଛି, ସେଇ ସମ୍ପର୍କରେ ଆମେ ଏକ ପ୍ରୟାସ ଆରମ୍ଭ କରିବା। ଗତଥର ଆମେ ମନେ ପକେଇବି ଖାଲି ଯୋଉଠୁ ଆରମ୍ଭ କରିଥିଲେ ବା ଯୋଉଠି ଶେଷ କରିଥିଲେ। ଏହି ଶିକ୍ଷା ପାଇଁ ବ୍ୟକ୍ତିଗତ ଉଦ୍ୟମର ଆବଶ୍ୟକତା ରହିଛି। ଯଦି ବା ଏ ଶିକ୍ଷା ସମ୍ପର୍କରେ ଅନେକ ପୁସ୍ତକରୁ ଆମେ କିଛି ସୂଚନା ପାଇପାରିବା, କେବେ କେବେ କୋଉ ବ୍ୟକ୍ତିଙ୍କ ସଂସ୍ପର୍ଶ ଲାଭ କରି କିଛି ସହାୟତା ଲାଭ କରିପାରିବା, ମାତ୍ର ତାହା ଆମ ପାଇଁ ସବୁ କିଛି ନୁହେଁ କି ଯଥେଷ୍ଟ ନୁହେଁ କି ବିଶେଷ ପ୍ରୟୋଜନ ବି ନୁହେଁ। ହୁଏତ ଆମକୁ ସେ ସହାୟତା କରିପାରେ, କିନ୍ତୁ ଏହା ନିହାତି ନିଛକ ସତ୍ୟ ଯେ ଏଥିପାଇଁ ଏକ ବ୍ୟକ୍ତିଗତ ପ୍ରୟାସର ପ୍ରାସଙ୍ଗିକତା ରହିଛି। ଆମେ ବେଳେ ବେଳେ ପ୍ରଶ୍ନ ଉଠିବ, ଶ୍ରୀଅରବିନ୍ଦ ଆଉ ମାଙ୍କୁ ଜାଣିଲା ପରେ ଆମେ ଏକ ଗୋଷ୍ଠୀଗତ ଜୀବନର ତ ପ୍ରୟାସ ଲୋଡ଼ା ବୋଲି କହୁଛୁ, ଏଠି ତ ଚୈତ୍ୟ ଆବିଷ୍କାର କ୍ଷେତ୍ରରେ ଏକ ବ୍ୟକ୍ତିଗତ ପ୍ରୟାସ କଥା କାହିଁକି କହୁଛୁ? ତାକୁ ଆମେ ତର୍ଜମା କରିବା, ତା ଉତ୍ତର ନିଶ୍ଚୟ ପାଇବା। ଆଉ ଅଧିକ ପ୍ରାସଙ୍ଗିକ ଯୋଉ କଥାଟି ତା ଆଗରୁ ମା ଆମକୁ ସୂଚନା ଦେଇଛନ୍ତି, ଏମିତି ସର୍ବସାଧାରଣ ଭାବରେ ବା ସାମଗ୍ରିକ ଭାବରେ ଶିକ୍ଷା କ୍ଷେତ୍ରରେ ଏହାକୁ ଆମ ପାଠ୍ୟ ପୁସ୍ତକରେ ବା ବିଷୟଗତ ଭାବରେ ଆଦୌ ସୂଚନା ଦିଆଯାଇ ନାହିଁ, ପ୍ରସଙ୍ଗ ଭାବରେ ବି ନିଆଯାଇ ନାହିଁ। ତେଣୁ ଏହା ସାର୍ବଜନୀନ ନୁହେଁ, ଏହାକୁ ସମସ୍ତେ ଜାଣନ୍ତି ନାହିଁ। ତେଣୁ ଏହା ସାମଗ୍ରିକ ନୁହେଁ, ଏହାକୁ ସମସ୍ତେ ବୁଝିପାରିବେ ନାହିଁ କି ସମସ୍ତେ ଏ ବାବଦରେ ଅବଗତ ନୁହେଁ, ବିଶେଷ କିଛି ଏ ସମ୍ପର୍କରେ ଧାରଣା ନାହିଁ। ତେଣୁ ଆମେ ଗୋଷ୍ଠୀଗତ ଭାବରେ ବଞ୍ଚିଲେ ବି, ପରସ୍ପର ସାହାଯ୍ୟ ସହାନୁଭୂତି ସହାୟତା ନେଲେ ବି ଏ କାର୍ଯ୍ୟ ଏକାନ୍ତ ଆନ୍ତରିକ, ଅନ୍ତରଙ୍ଗ, ନିଜସ୍ୱ ବ୍ୟକ୍ତିଗତ ପ୍ରୟୋଜନ ସାପେକ୍ଷ। ସେଇପାଇଁ ଅନ୍ୟ କାହାକୁ ଅପେକ୍ଷା କରିବାର ନାହିଁ। ସିଏ ମତେ ପରାମର୍ଶ ଦବ, ସିଏ ମତେ କହିବ, ସିଏ ଆରମ୍ଭ କଲେ ମୁଁ କରିବି, ସେମାନେ ତ କରୁନାହାନ୍ତି ମୁଁ କେମିତି କରିବି, ସେମାନେ ତ ହେଲେ ନାହିଁ ମୁଁ କେମିତି ହେବି, ଆଉ ସମସ୍ତେ ତ କେହି ହେଇନାହାନ୍ତି ମୁଁ କେମିତି ହେବି। ଏଇ ପିଲାଳିଆମି ଆମକୁ ଛାଡ଼ିବାକୁ ପଡିବ। ଯେବେ ମୁଁ ନିଷ୍ପତ୍ତି କରିଛି ଶ୍ରୀଅରବିନ୍ଦ ଓ ମାଙ୍କ ବିଦ୍ୟାଳୟରେ ବା ତାଙ୍କ ଅଧୀନରେ ନିଜକୁ ସମର୍ପିତ କରିଛି ବା ନାମ ଲେଖେଇଛି ତାଙ୍କ ପାଖରେ, ଏ କାର୍ଯ୍ୟଟି କରିବି, ମୋ ଜୀବନକୁ ବଦଳେଇବି, ତାଙ୍କ ଇଚ୍ଛାରେ ପରିଚାଳିତ କରିବି ନିଜକୁ, ସେଦିନରୁ ମୁଁ ନିଷ୍ପତ୍ତି କରିବାର ପ୍ରୟୋଜନ ଅଛି ଯେ ଏ ଉଦ୍ୟମ ମତେ ଏକୁଟିଆ ଆରମ୍ଭ କରିବାକୁ ପଡିବ। ବେଳେ ବେଳେ ମନେ ପଡେ ବାବାଜୀ ମହାରାଜ ସେଇ କଥା କହିଛନ୍ତି, ପାଠଚକ୍ର ଏକା ବି ଆରମ୍ଭ କରିହବ। ମା ଶ୍ରୀଅରବିନ୍ଦ 2, ମୁଁ 1, 3 ହେଲେ ପାଠଚକ୍ର ହେଲା। ଏଇ କଥା ଏଇ ପ୍ରସଙ୍ଗରେ ବେଶୀ ପ୍ରୟୋଜନୀୟ ମନେ ହୁଏ। ସେ ମହାଭାରତର ସେ ପର୍ବ ମନେ ଥିବ ଯେ ଯୁଧିଷ୍ଠିର ଯେତେବେଳେ ଯାତ୍ରା କରୁଛନ୍ତି, ପର୍ବତ ଆରୋହଣ କରୁଛନ୍ତି, ଆଉ ସମସ୍ତେ ପଛରେ ରହିଯାଉଛନ୍ତି, ଏପରିକି ଦ୍ରୌପଦୀ ମଧ୍ୟ, ଏବଂ ସେ ସମସ୍ତଙ୍କୁ ଛାଡି ଆଗକୁ ଚାଲିଛନ୍ତି। ତାର ମାନେ ହଉଛି ଏଇ ଯୋଉ ଆଧ୍ୟାତ୍ମିକ ପଥରେ ଯାତ୍ରା, ଚୈତ୍ୟ ଆବିଷ୍କାର ପଥରେ ଯାତ୍ରା, ଏ କାହାକୁ ଅପେକ୍ଷା କରିବନି, ତା ପ୍ରୟାସରେ ସେ ବ୍ରତୀ ରହିବ। ତେଣୁ ଆମକୁ ସେଇ ପଥ ଧରି, ସେଇ ଆଦର୍ଶକୁ ମାନି, ସେଇ କଥାକୁ ସ୍ୱୀକାର କରି ମୋର ଉଦ୍ୟମ ଆରମ୍ଭ କରିବାକୁ ପଡିବ। ଅଧିକାଂଶ ସମୟରେ ପ୍ରକୃତ ପ୍ରୟାସଟି କେବଳ ଆମର ସେଇ ପ୍ରୟାସଟିକୁ ଆଗ ଆରମ୍ଭ, ଆମର ସେଇ ପ୍ରୟାସଟିକୁ ଆଗ ଆରମ୍ଭ କରିବା ଉପରେ ହିଁ ନିର୍ଭର କରୁଥାଏ। ପ୍ରକୃତ ପ୍ରୟାସ ଆମର ସେଇ ପ୍ରୟାସ, ଆମ ସେଇ ପ୍ରୟାସରୁ ଆରମ୍ଭ ହବ, ଆଉ କାହା ପାଖରୁ ନୁହେଁ, ଆଉ କିଏ କହିବ ବୋଲି ନୁହେଁ, ଆଉ କିଏ ମତେ ବତେଇବ ବୋଲି ନୁହେଁ, ଆଉ କିଏ ନିର୍ଦ୍ଦେଶ ଦବ ନୁହେଁ। ତେଣୁ କେତେ ସଚେତନ ହେଲେ ଜଣେ ବ୍ୟକ୍ତି ତା ନିଜ ପାଖରୁ ଆରମ୍ଭ କରିବ। ନହେଲେ ବେଳେ ବେଳେ କଣ ହୁଏ, ଗୋଷ୍ଠୀଗତ ଜୀବନରେ ଆମେ ଭୁଲି ଯାଉ ମୋର ଗୋଟେ ନିଜସ୍ୱ ଉଦ୍ୟମ ଅଛି ବୋଲି। ସାଙ୍ଗ ହେଇ କାମ କରୁ କରୁ ଭାବୁ ସିଏ ମତେ ସୂଚନା ଦବ, ସିଏ ମତେ କହିବ, ସିଏ ନିର୍ଦ୍ଦେଶ ଦବ। ଏଠି ସେ କାମ ଚଳିବନି। ମତେ ହିଁ ପ୍ରତ୍ୟେକ ମୁହୂର୍ତ୍ତରେ ସତର୍କ ରହିବାକୁ ପଡିବ, କାଳେ ମୁଁ ଭୁଲିଗଲି କି ମୋ ଜୀବନର ସେଇ ଲକ୍ଷ୍ୟ, ମୋ ଜୀବନର ସେଇ ଆବିଷ୍କାର କାର୍ଯ୍ୟକୁ ଭୁଲିଗଲି କି? ବାରମ୍ବାର ସେ କଥା ମତେ ମନେ ପକେଇବାକୁ ପଡିବ। ତେଣୁ ଏଇ ଆବିଷ୍କାରକୁ ଆମେ ଏକ ବ୍ୟକ୍ତିଗତ କାର୍ଯ୍ୟ ବୋଲି ହିଁ କହିବା ଏବଂ ଲକ୍ଷ୍ୟ ସ୍ଥଳରେ ଯାଇ ପହଞ୍ଚିବା ଲାଗି ଏଥିରେ ଏକ ବୃହତ ସଂକଳ୍ପ, ଏକ ସୁଦୃଢ ଇଚ୍ଛା ଏବଂ ଅଦମ୍ୟ ଅଧ୍ୟବସାୟ ଶକ୍ତି ଅପରିହାର୍ଯ୍ୟ ହୋଇ ରହିଥାଏ। ତିନିଟି କାର୍ଯ୍ୟ ଆମକୁ ଦେଲେ, ତିନିଟି ଅସ୍ତ୍ର ଆମ ପାଖରେ ରଖିବାକୁ କହିଲେ। ଯୋଉ ଯୁଦ୍ଧ କରିବାକୁ ଯିବା, ସେ ଯୋଉ ଅନ୍ତର ଆବିଷ୍କାରର ଯୁଦ୍ଧ ବା ଚୈତ୍ୟ ଆବିଷ୍କାରର ସଂଗ୍ରାମ ବା ପ୍ରୟାସ, ସେଥିପାଇଁ ଆମ ପାଖରେ ଏଇ ଅସ୍ତ୍ର ଗୁଡିକ ନିହାତି ଜରୁରୀ। ସେ ଅସ୍ତ୍ର ହଉଛି କଣ? ପ୍ରଥମେ ତ କହିଲେ ଏଇଟା ବ୍ୟକ୍ତିଗତ କାର୍ଯ୍ୟ ବୋଲି ଜାଣି ରଖିବା, ଏବଂ ବ୍ୟକ୍ତିଗତ କାର୍ଯ୍ୟ ଯୋଗୁ ବ୍ୟକ୍ତିଗତ ଭାବରେ ତିନୋଟି ଜିନିଷ ଆମ ପାଖରେ ରହିବ। ବୃହତ ସଂକଳ୍ପ, ବୃହତ ସଂକଳ୍ପ। ଏମିତି ଆଜି କହିବି କାଲି ଭୁଲିଯିବି ନୁହଁ। ହଁ କହିଥିଲି କହିଥିଲି ହେଲାନି, ଆଉ ଦିନେ କରିଦେବି ସଂକଳ୍ପ, ଇଚ୍ଛା କରିବି, ଦେଖିବା କଣ ହଉଛି, ସେମିତି ନାହିଁ। ସେ ଆଗ କହିଲେ ଦୃଢ ଇଚ୍ଛା, ବୃହତ୍ତର ସଂକଳ୍ପ ପୁଣି ଦୃଢ ଇଚ୍ଛା, ସେ ଦିଟି କେମିତି କଥା ଟିକେ ତାକୁ ଭାବିବା ଆମେ। ଇଚ୍ଛାଟିଏ ପୋଷଣ କରନ୍ତି ଆମେ, ଇଚ୍ଛା ସଂକଳ୍ପର ରୂପ ନିଏ। ଇଚ୍ଛାଟିଏ ପୋଷଣ କଲେ ଇଚ୍ଛାକୁ ବଳବତ୍ତୀ କରିବା ପାଇଁ ପୁଣି ସେ ଇଚ୍ଛାଟି ଦୃଢ ଇଚ୍ଛା ହବ ନା, ଆଜି କହି କାଲି ଭୁଲିଯିବିନି କି ତାକୁ ବଦଳେଇ ଦେବିନି। ଏକାନ୍ତ ଭାବରେ ସେ ଇଚ୍ଛାକୁ ପୂରଣ କରିବା ନିମନ୍ତେ ମୁଁ ତା ପାଖରେ, ଇଚ୍ଛା ପାଖରେ ନିଜକୁ ବାନ୍ଧି ରଖିବି ଏବଂ ସେଇ ଇଚ୍ଛାଟିକୁ ଆହୁରି ଦୃଢ, ଆହୁରି ଲିଭିଂ ବା ଜୀବନ୍ତ କରିବାକୁ ହେଲେ ସଂକଳ୍ପକୁ କଠୋର, ଯେମିତି ସଂକଳ୍ପ ବୁଝି ହଉଥିବ। ଆମେ ପୂଜା ପର୍ବରେ ସଂକଳ୍ପ କରୁ, ହାତ ଉପରେ ହାତ ରଖି ନିଷ୍ପତ୍ତି ନଉ, ଭଗବାନଙ୍କୁ ଫୁଲ ଧୂପ ଯାବତୀୟ ନୈବେଦ୍ୟ ବାଢି ସଂକଳ୍ପ କରୁ, ପ୍ରଭୁ ମୁଁ ଏ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନଉଛି, ଆଉ କେବେ ବି ଭୁଲିବି ନାହିଁ କି ପଥରୁ ଓହରିବି ନାହିଁ। ଇଚ୍ଛାକୁ ସଂକଳ୍ପରେ ପରିଣତ କରିବି ଏବଂ ସେ ସଂକଳ୍ପ ମୋର ଅତ୍ୟନ୍ତ ଦୃଢ ହବ, ବୃହତ ହବ, ସଂକଳ୍ପଟା ବି ବୃହତ ହବ। ଦୃଢ ଇଚ୍ଛା, ବୃହତ ସଂକଳ୍ପ। ବୃହତ ସଂକଳ୍ପ ଉଦ୍ଦେଶ୍ୟ କହିବାର ଉଦ୍ଦେଶ୍ୟ, ବେଳେ ବେଳେ ମଣିଷ ଗୋଟେ ଏମିତି ବି ସଂକଳ୍ପ କରି ପକାଏ ଯୋଉଟା ବୃହତ ନଥାଏ। ସେ ଆମେ ବେଳେ ବେଳେ ଉଦାହରଣ ଦିଅନ୍ତି ଚାଣକ୍ୟଙ୍କ କଥା। ସେ ଚୂଳ ବାନ୍ଧି ସଂକଳ୍ପ ନେଇଥିଲେ, ମୁଁ ଏଇଟାକୁ ସମ୍ପନ୍ନ କରିବି। ଯେକୌଣସି କାର୍ଯ୍ୟକୁ ନହେଲା ପର୍ଯ୍ୟନ୍ତ ସେ ଚୂଳ ଫିଟଉ ନଥିଲେ। ଠିକ ସେମିତି ସେ କାର୍ଯ୍ୟର ହୁଏତ ବୃହତ ହେଇ ନପାରେ, ସାଧାରଣ କାର୍ଯ୍ୟରେ ବି ସଂକଳ୍ପ ସେ ନେଇଥାନ୍ତି। ଆମେ ବି ଅନେକ ସମୟରେ ଗୋଟେ ମନ୍ଦ କାର୍ଯ୍ୟରେ ବି ସଂକଳ୍ପ ନେଇଯାଉ, ଯୋଉ ସଂକଳ୍ପ ଅନ୍ୟର କ୍ଷତି ସାଧନ କରିପାରେ, ଆଉ କାହାର ମଙ୍ଗଳ କରିପାରେ। ସେଥିପାଇଁ ସେ ଏଠି ଟିକେ ଗୋଟେ ବିଶେଷଣ ଯୋଡ଼ିଲେ, ବୃହତ ସଂକଳ୍ପ, ଯୋଉ ସଂକଳ୍ପରେ କୌଣସି ନ୍ୟୁନତା ନାହିଁ, ହୀନମନ୍ୟତା ନାହିଁ, କ୍ଷୁଦ୍ରତା ନାହିଁ। ମା ବହିର ଏ ଶିକ୍ଷା ବହିର ଆରମ୍ଭରେ ମା ବି ସେ କଥା କହିଛନ୍ତି, ଆମେ ଯାହା କରିବୁ ତା ଆମର ମଙ୍ଗଳ କରିବ, ଅନ୍ୟମାନଙ୍କର ବି ମଙ୍ଗଳ କରିବ। ଆମେ ଯୋଉ ଲକ୍ଷ୍ୟ, ଯୋଉ ସଂକଳ୍ପ ନେବୁ, ତା ମୋର ଅଗ୍ରଗତି ସହିତ, ଉନ୍ନତି ସାଧନ ସହିତ ସାରା ଜଗତର ଉନ୍ନତି ସାଧନ କରୁଥିବ, ସେଇ ପ୍ରକାର ମୋ ସଂକଳ୍ପ ହବା ଦରକାର। ତୃତୀୟ କଥା, ସେ ଯାହା ଆମ ସହିତ ସାଥିରେ ନେବାକୁ ପଡିବ ବୋଲି କହିଲେ, ସେ ହଉଛି କଣ ନା ଏକ ଅଧ୍ୟବସାୟ। ଅଧ୍ୟବସାୟ ଶକ୍ତି। ଅଧ୍ୟବସାୟ ଖାଲି ନୁହେଁ, ଅଧ୍ୟବସାୟ ଶକ୍ତି। ଏମିତି ଏକ ଶକ୍ତି ସହିତ ଅଧ୍ୟବସାୟକୁ ଶକ୍ତିରେ ପରିଣତ କରି ମତେ ବାଟ ଚାଲିବାକୁ ପଡିବ। ହଁ, ମୁଁ ତ କାମ କରୁଛି, ମାନେ କେତେ ଷ୍ଟ୍ରେସ୍ ଦଉଛନ୍ତି କଥାଟାକୁ, ସବୁ କଥାକୁ। ଅଧ୍ୟବସାୟ ଶକ୍ତିରେ ପରିଣତ ହବ, ଯୋଉ ଶକ୍ତି ମତେ ବଳ ପ୍ରୟୋଗ କରି ଠେଲି ଠେଲି ନେଇ ବାଟ ଚାଲୁଥିବ, ଆଗକୁ ଯିବାରେ ମତେ ଅନେକ ସହାୟତା କରୁଥିବ। ସେମିତି ଏକ ଅଧ୍ୟବସାୟ ଶକ୍ତିର ଅପରିହାର୍ଯ୍ୟତା ସମ୍ପର୍କରେ ମୁଁ ଅବଗତ ରହିବି ବା ସାଥିରେ ନେବି ବା ମୁଁ ଜାଣୁଥିବି। ଯୋଉ ଇଚ୍ଛା, ଯୋଉ ସଂକଳ୍ପ, ସେ ସଂକଳ୍ପକୁ କାର୍ଯ୍ୟକାରୀ କରିବା ନିମିତ୍ତ ମୋ ପାଖରେ ଏକ ଅଧ୍ୟବସାୟ ନିହାତି ରହିବ। ବାରବାର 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 ମୁଁ ତା ଦେହରେ ଲାଗିଥିବି, ମୋଟେ ବି କୋଉ ସମୟରେ ସେଥିରୁ ବିଚ୍ୟୁତ ହେବି ନାହିଁ, ତାକୁ ଛାଡି ଦେଇ ରହିଯିବି ନାହିଁ। ଅର୍ଥାତ୍ ଏଥିରେ ପ୍ରତ୍ୟେକ ବ୍ୟକ୍ତିକୁ ତାର ଯାବତୀୟ ଅସୁବିଧା ଗୁଡ଼ିକ ମଧ୍ୟ ଦେଇ ଆପଣାର ପଥଟିକୁ ସନ୍ଧାନ କରି ବାହାର କରି ନେବାକୁ ହିଁ ପଡିବ। ଅଧ୍ୟବସାୟ କାହିଁକି ଦରକାର? ଆମେ ଆଉ ଯୋଉ ଜୀବନରେ ଆମେ ବଞ୍ଚୁଛୁ, ଯୋଉ ପରିବେଶ ପରିସ୍ଥିତିରେ ଅଛୁ, ଆମ ପାଇଁ ରାସ୍ତା ସହଜ ନୁହେଁ ବା ସିଙ୍ଗଲ we ନୁହେଁ। ଟ୍ରାଫିକ ଅଛି, ଛକ ଅଛି, ସବୁ ଚାରିଆଡୁ ରାସ୍ତା ପଡିଛି, ବାଟ ବଣା ହବାର ସୁଯୋଗ ଅଛି, ବାଟ ହୁଡ଼ିବାର ସବୁ ପ୍ରକାର ସମ୍ଭାବନା ଅଛି, ଅନେକ ରାସ୍ତା ପଡିଛି। ତା ଭିତରୁ ଗୋଟିଏ ରାସ୍ତାକୁ ମତେ ଦୃଢ ଭାବରେ ବାଛି ନେଇ ସେଇ ବାଟରେ ଚାଲିବାକୁ ପଡିବ। ତେଣୁ ଅଧ୍ୟବସାୟର ଆବଶ୍ୟକତା ଅଛି। ଅଧ୍ୟବସାୟ ନ ରଖିଲେ ପୁଣି ବାହାରୁ ଅନ୍ୟାନ୍ୟ ପଥ ସବୁ ମୋ ରାସ୍ତା ଉପରେ ହୁଏତ ମାଡି ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଅସୁବିଧା ଗୁଡ଼ିକ ମଧ୍ୟ ରହିଛି ବାଟ ଚାଲିବାରେ। ଜିଗଜାଗ ୱେଟା ବା ଟ୍ରାଫିକଟା।
Sit down.
Muted.
ଭାଇ, ଟିକେ ଖାଲି ଅପେକ୍ଷା କରିବ। ଆଜ୍ଞା, ଆଲୋଚନା କର।
ଆମେ ଯୋଉମାନେ ରାସ୍ତାରେ ବାଟ ଚାଲିଛୁ, ସିଙ୍ଗଲ ୱେରେ ଚାଲିବା ଆଉ ବା ଜିଗଜାଗ ୱେରେ ଚାଲିବା, ସେ
Unmuted. Muted.
ଆମର ନିଶ୍ଚୟ ଅନୁଭବ ଥିବ। ସେଥିପାଇଁ ଅଧ୍ୟବସାୟର ପ୍ରାସଙ୍ଗିକତା, ପ୍ରୟୋଜନୀୟତା, ଅପରିହାର୍ଯ୍ୟତା ଆମେ ବୁଝି ନେବା। ଅସୁବିଧା ଭିତରେ ବି ଆମ ପଥରେ ଆମେ କେମିତି ଥିବା, ଆମ ପଥଟିକୁ ବାଛି ନେଇ ପାରୁଥିବା, ପଥଟିକୁ ଧରି ପାରୁଥିବା, ଆମ ଅଧ୍ୟବସାୟ ହିଁ ଆମକୁ ସେଥିରେ ସହାୟତା କରୁଥିବ। ଲକ୍ଷ୍ୟଟି ବିଷୟରେ ଆମର କେତେକ ପରିମାଣରେ ଏକ ଅବଗତି ମଧ୍ୟ ରହିଥାଏ, କାରଣ ଯେଉଁମାନେ ସେଇ ଲକ୍ଷ୍ୟରେ ଯାଇ ପହଞ୍ଚି ପାରିଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ହିଁ ସେଇ ଲକ୍ଷ୍ୟଟିକୁ ଅଳ୍ପ ବହୁତ ସ୍ପଷ୍ଟ ଭାବରେ ବର୍ଣ୍ଣନା କରିପାରିଛନ୍ତି। ପୁଣି ସେ କହୁଛନ୍ତି, ଆମେ ମନେ ରଖିଥିବା, ଆମର ଧାରଣା ତ ଥିବ ଆମ ଲକ୍ଷ୍ୟ କଣ। ଜୀବନକୁ ଏକ ନୂଆ ରୂପରେ ଗଢିବା ଯଦି ଆମ ଲକ୍ଷ୍ୟ, ସେଇ ଲକ୍ଷ୍ୟକୁ ପରିପୂର୍ତ୍ତି ନିମନ୍ତେ ଚୈତ୍ୟର ଆବିଷ୍କାର ଜରୁରୀ, କାରଣ ଚୈତ୍ୟ ହିଁ ସେଇ ମହାନ ଯାତ୍ରାକୁ ସୁଗମ କରିବ, ସେ ଦୁରୂହ ଯାତ୍ରାକୁ ସଂଗଠିତ କରିବ, ସେଇ କ୍ଲିଷ୍ଟ ପଥକୁ ଆରୋହଣ କରିବା ନିମନ୍ତେ ଆମକୁ ଶକ୍ତି ସାମର୍ଥ୍ୟ ଯୋଗାଇ ଦେବ, ସହଜ ସରଳ ପଥ କରିଦେବ। ତେଣୁ ସେଇ ଲକ୍ଷ୍ୟ ସମ୍ପର୍କରେ ଆମେ ତ ନିଶ୍ଚୟ ଅବଗତ ଥିବା, ଆମର ଧାରଣା ବି ଥିବ, କାରଣ ଆମେ ଚୈତ୍ୟ ଆବିଷ୍କାର କରିବାକୁ ଯୋଉମାନେ ବାହାରି ସାରିଲୁଣି, ଆଉ ଲକ୍ଷ୍ୟ ବାବଦରେ ଅନଭିଜ୍ଞ ନିଶ୍ଚୟ ନଥିବା। ଆଉ ଅନ୍ୟମାନେ ବି ଯୋଉମାନେ ସେଇ ଲକ୍ଷ୍ୟରେ ଯାଇ ପହଞ୍ଚି ପାରିଛନ୍ତି, ଯୋଉମାନେ ଆମର ଅଗ୍ରଦୂତ, ଯୋଉ କେତେକ ବ୍ୟକ୍ତିତ୍ୱ, କେତେକ ସାଧକ ଆମ ପାଇଁ ଉଦାହରଣ ହେଇଛନ୍ତି, ମାଇଲ ଖୁଣ୍ଟ ହେଇ ଛିଡା ହେଇଛନ୍ତି, ଯାହାଙ୍କୁ ଆମେ ବେଳେ ବେଳେ ସାହାରା ନଉ, ସହାୟତା ଲୋଡୁ, ସେମାନେ ତ ନିଶ୍ଚୟ ସେଇ ଅଭିଜ୍ଞତା ନେଇଛନ୍ତି ଆଉ ସେଇ ସମ୍ପର୍କରେ ବର୍ଣ୍ଣନା ମଧ୍ୟ କରିଛନ୍ତି। ତାଙ୍କର ଜ୍ଞାନ, ପୁସ୍ତକଗତ ଜ୍ଞାନ ତଥା ଆମ ନିଜସ୍ୱ ଜ୍ଞାନ, ଏସବୁକୁ ଯୋଡି ଆମେ ଏଇ ପଥରେ ବାହାରିବା। ମାତ୍ର ଏଇ ଆବିଷ୍କାରଟି ସ୍ୱତଃସ୍ଫୂର୍ତ୍ତ ହେବ, ନିଷ୍କପଟ ହେବ। ଏଇଥିରେ ହିଁ ତାହାର ସର୍ବୋଚ୍ଚ ମୂଲ୍ୟଟି ନିହିତ ହୋଇ ରହିଛି ଏବଂ ସେଥିଲାଗି ଏଇ ସାଧାରଣ ମନସ୍ତର କୌଣସି ବିଧାନ ସେଠାରେ ପ୍ରକୃତରେ କିଛି ବେଳେ ବେଳେ ଆମେ ବହୁତ ଗୁଡେ ନିୟମ କାନୁନ ମାନି ବାଟ ଚାଲୁ। ସେ ନିୟମରୁ ବେନିୟମ ହେଇଗଲେ ଆମକୁ ଅଡୁଆ ଲାଗେ, ଅବାଗ ଲାଗେ। କିନ୍ତୁ ସେ ଅଡୁଆ, ସେ ଅବାଗ ଗୁଡାକ ଆମ ମନର କଳ୍ପନା, ମନର ଧାରଣା। ଆପଣ ମାଙ୍କର ଯାବତୀୟ ବ୍ୟବହାର, ଆଚରଣ, କଥାବାର୍ତ୍ତା, ତାଙ୍କ ଶୈଳୀ ଅବଜର୍ଭ କଲେ ସେଥିରୁ ସ୍ପଷ୍ଟ ହବ। ଗୋଟେ ବ୍ୟକ୍ତିକୁ କହୁଛନ୍ତି, ତୁ ଯା ସଂସାର କରିବୁ, ବାହାସାହା ହବୁ, ଆସିବୁ। ସେ ବ୍ୟକ୍ତି ଚାହୁଁନାହାନ୍ତି ମୁଁ ଏଠି ବାହା ହେବି, ମୁଁ ଏଇଠି ଆଶ୍ରମ ସନ୍ନ୍ୟାସୀ ହେଇକି ରହିବି। ଗୋଟେ ବ୍ୟକ୍ତି କହୁଛନ୍ତି, ଆଶ୍ରମରେ ଥାଇ କହୁଛି ମୁଁ ବାହା ହେବି, ନା ନା, ତୁ ବାହା ହେଇପାରିବୁ। କି ଅଜବ! ଏଇ ଗୋଟେ ମନ ଯଦି ୟାକୁ ବିଚାର କରେ, କଣ ଭାବିବ, କଣ କହିବ? ମା କଣ ବାୟା? ମାଙ୍କର କିଛି ନିୟମ ନାହିଁ? ଠିକ ସେମିତି ଆମ ଦୈନନ୍ଦିନ ଜୀବନରେ ଏମିତି ଘଟଣା ମାନ ଘଟେ, ବେଳେ ବେଳେ ଗୋଟେ ଗୋଟେ ବ୍ୟକ୍ତିକୁ ଆମେ ତର୍ଜମା କରିଦଉ, ଇଏ ତ ଏଇ କଥା କହୁଥିଲା, ଏ ତ କରୁନି, ତ ବାଟ କଣ ବଦଳେଇ ଦେଲାଣି। ବାଟ ବଦଳିଲା, କୋଉ ବାଟେ ଗଲା, କଣ କହିଲା, କିପରି ଚାଲିଲା, ତା ଆମର ବିଚାର ସାପେକ୍ଷ ଆଦୌ ନୁହେଁ। ଆମେ ଆଦୌ ବିଚାର କରିପାରିବା ନାହିଁ। ପ୍ରତ୍ୟେକ ବ୍ୟକ୍ତି ସିଏ ନିଜେ ହିଁ ଜାଣେ ତାର କୋଉ ପଥ ଧରି ଚାଲିବ, କୋଉ ନୀତି, କୋଉ ନିୟମ, କୋଉ ଆଦର୍ଶକୁ ସେ ଧରିବ, କେତେବେଳେ ବଦଳେଇବ, କେତେବେଳେ ରାସ୍ତା ଭାଙ୍ଗିବ, ସିଏ ଜାଣିଛି। ବାହାରୁ ଥିବା ମଣିଷଟି ଆଦୌ ବୁଝିପାରିବ ନାହିଁ। ସେଥିପାଇଁ ସେ ସ୍ପଷ୍ଟ କଲେ, କୌଣସି ମାନସିକ ବିଚାର ତର୍ଜମା କୌଣସି ମନ ତାକୁ ବୁଝିପାରିବ ନାହିଁ, ବା ମନର ଜ୍ଞାନର ମାପରେ ଗୋଟେ ଜାଗାରେ ଲେଖା ହେଇଛି, ମାଙ୍କର ଗତିର ମାପ ହୁଏ ନାହିଁ। ଠିକ ସେଇଆ ଆଧ୍ୟାତ୍ମିକ ପଥ, ଚୈତ୍ୟ ଆବିଷ୍କାରର ପଥ, ଚୈତ୍ୟ ଆବିଷ୍କାରର ସାଧନା, ଚୈତ୍ୟ ପଥରେ ଗତି କଲାବେଳେ କୋଉ ଆଚରଣ, କୋଉ ପଥ, କୋଉ ବ୍ୟବହାର, କୋଉ କାର୍ଯ୍ୟ ମତେ କରିବାକୁ ପଡିବ, ସେଟା ମୁଁ ହିଁ ନିର୍ଦ୍ଧାରିତ କରିବି, ତାକୁ ଆଉ କେହି ବିଚାର କରିପାରିବ ନାହିଁ। ପୁଣି କହୁଛନ୍ତି, ଏ ଆବିଷ୍କାର ସ୍ୱତଃସ୍ଫୂର୍ତ୍ତ ନିଷ୍କପଟ ହେବ। ଯଦି ତା ନ ହୁଏ, ଆମ ପଥରେ ଆମେ ଭୁଲ କରି ବସନ୍ତି, କରିପାରନ୍ତି, କରିବାର ସମ୍ଭାବନା ଅଛି, ଭୁଲ ଭଟକା କରିବାର ସମ୍ଭାବନା ଅଛି। ତେଣୁ ସେଟା spontaneous, it will be spontaneous. କୌଣସି ପ୍ରେସରରେ ସେ ଯାଉନଥିବ, କୌଣସି ପ୍ରକାର ଚାପ ଯାହାକୁ ମୁଁ କହୁଛି, ସେ ଚାପ ବି ବିଭିନ୍ନ ପ୍ରକାରର ଅଛି। ମୁଁ ସ୍କୁଲକୁ ଯାଉଛି ପାଠ ପଢିବା ପାଇଁ, ମୋ ବାପା ମା ପଠଉଛନ୍ତି। କୋଉଦିନ ପିଲାଟା ଭିତରେ ସ୍ୱତଃସ୍ଫୂର୍ତ୍ତ ଆଗ୍ରହ ହେଲାଣି, ମୁଁ ପାଠ ପଢିବି ବୋଲି, ବହିଟା ଧରିବି, ଖୋଲିବି, ଯଦି ବା ହେଇଥିବ ପ୍ରଥମ କୋଉ ମୁହୂର୍ତ୍ତରେ, ତାପରେ ଆମେ ତାକୁ ଚାପ ଦେଇ ଦେଇ ଏମିତି କରନ୍ତି, ସେ ସେଥିରୁ ବିତୃଷ୍ଣ ହେଇଯାଉଥିବ। ଖାଲି ଅନ୍ୟମାନେ କହିବେ, ଅନ୍ୟମାନେ ରାଗିବେ, ଅନ୍ୟମାନେ କଣ ଭାବିବେ ବୋଲି କରୁଥାଏ। ମୁଁ ଭଦ୍ର ହେବି କାହିଁକି? ମୋ ଭଦ୍ର ଆଚରଣ ହବ କାହିଁକି ନା ଅନ୍ୟମାନେ ଖରାପ ଭାବିବେ। ମୋର ଭଦ୍ରାମୀ ଆଚରଣ ମୋ ଜୀବନ ପାଇଁ ଆବଶ୍ୟକତା ଅଛି ବୋଲି ନୁହେଁ। କୋଉ ଚାଷୀ କେବେ କୁହେ ଚାଷ ନ କଲେ ଅନ୍ୟମାନେ ଖରାପ ଭାବିବେ, ତା ଜମି ପଡିଆ ପଡିଛି, ଏଇଟା ନିଚାଷିଆଟା, ଏଇଆ କହିବ ବୋଲି ଚାଷୀ ଚାଷ କରିବ? ତାର ଖାଦ୍ୟର ଆବଶ୍ୟକତା ଅଛି, ତା ଜମି ପଡିଆ ନ ପଡୁ, ତା ଜମିର ଉତ୍କର୍ଷତା ପାଇଁ, ତା ଜମିର ସବୁଜିମା ପାଇଁ, ତା ଜମିର ସୌନ୍ଦର୍ଯ୍ୟ ପାଇଁ ସେ ଚାଷ କରୁଛି। ମୁଁ ଚାକିରି କରିଛି, ମତେ ଅନ୍ୟମାନେ ବାଧ୍ୟ କରିଛନ୍ତି ବୋଲି ମୁଁ ଚାକିରି କରିଛି, ସେମିତି ହବନି। ଠିକ ଏ ଯେମିତି ମତେ ଅନ୍ୟମାନେ କହିବେ ବୋଲି ମୁଁ ଚୈତ୍ୟ ଆବିଷ୍କାର କରିବି, ଏ ହଉଥିଲା ପର୍ଯ୍ୟନ୍ତ ମୋର କିଛି ହବନି, ମୁଁ ଚୈତ୍ୟର ଆବିଷ୍କାର କରିପାରିବି ନାହିଁ। ଯାହାର ଉଦାହରଣ ଆମେ ସମସ୍ତେ ବେଳେ ବେଳେ ଆମେ ଯେତେବେଳେ ଅନ୍ୟମାନଙ୍କ ଠାରୁ ଶିଖି ଦେଖି କାମ କରୁଥାଉ, ବେଳେ ବେଳେ ଯେତେବେଳେ ଆମେ ଅନ୍ୟମାନଙ୍କୁ ଆଖି ଆଗରେ ରଖି କାମ କରୁଥାଉ, ଏ ଅସୁବିଧା ହୁଏ। ସେମାନେ ଯେତେବେଳେ ନଥାନ୍ତି ବା ସେମାନେ ଯେତେବେଳେ ଆଡେଇ ଯାଆନ୍ତି, ଦଢେଇ ଯାଆନ୍ତି, ଆମେ ଆମ ବାଟରେ ପୁଣି ଭୁଲ କରି ବସନ୍ତି। ମା ଶ୍ରୀଅରବିନ୍ଦଙ୍କ ରାସ୍ତାରେ ଆସୁଥିବା ଅନେକ ମଣିଷ ବି ବାଟ ହୁଡି ଯାଆନ୍ତି। ଚୈତ୍ୟ ଆବିଷ୍କାର ପଥରେ ବାଟ ହୁଡ଼ିବାର ବି ସମ୍ଭାବନା ଅଛି, ଯଦି ଏହା ସ୍ୱତଃସ୍ଫୂର୍ତ୍ତ ନ ହେବ। ମୋ ଭିତରେ ଅର୍ଜ ଅଛି, ଆବଶ୍ୟକତା ଅଛି, ଗୋଟେ ବହୁତ ଇଚ୍ଛା ଅଛି, ମୋ ଭିତରେ ଗୋଟେ ଚାହୁଁଛି, ମୁଁ ଯୋଉ ଜୀବନ ବଞ୍ଚୁଛି ସେ ଜୀବନରେ ଆଉ ମୁଁ ଖୁସି ହେଇପାରୁନି, ଏଇ ଜୀବନ ମତେ ଯଥାର୍ଥ ଲକ୍ଷ୍ୟରେ ପହଞ୍ଚେଇ ପାରୁନି, ମୋର ଯଥାର୍ଥ ଆବଶ୍ୟକତାକୁ ପୂରଣ କରିପାରୁନି, ସେଇଥିପାଇଁ ମୁଁ ଏ ବାଟରେ ଆସିଛି। ମୋର ତେଣୁ ଏଇଟା ଜରୁରୀ ଆବଶ୍ୟକତା ଯେ ଚୈତ୍ୟର ଆବିଷ୍କାର କରିବା, କାରଣ ତାହା ମୋ ନୂଆ ଜୀବନକୁ ଗଢିବାରେ ସହାୟତା କରିବ, ସେଥିପାଇଁ ମୁଁ କରୁଛି। ଏଇଟା ହେଲା ସ୍ୱତଃସ୍ଫୂର୍ତ୍ତତା ଆଉ ନିଷ୍କପଟ। ସ୍ୱତଃସ୍ଫୂର୍ତ୍ତ ହେଲେ ତା ନିଷ୍କପଟ ହବ, ଛଳନା ସେଠି ପଶି ପାରିବ ନାହିଁ। ଯେତେବେଳେ ଅନ୍ୟମାନଙ୍କୁ ନେଇ ମୁଁ କାମ କରୁଛି, ସେତେବେଳେ ଛଳନା ପଶୁଛି, ଅନ୍ୟକୁ ଦେଖେଇବାର ମନୋଭାବଟେ ଆସୁଛି, ଅନ୍ୟମାନେ ମତେ ବୁଝନ୍ତୁ ବୋଲି ମନୋଭାବ ଆସୁଛି, ଅନ୍ୟମାନେ ମତେ କେହି ପଚାରିଲେନି, କଷ୍ଟ ଦେଲେ ବୋଲି ମତେ ଗୋଟେ ଧାରଣା ଭିତରକୁ ପଳେଇ ଆସୁଛି। ଯେବେ ମୁଁ ମୋ ପାଇଁ କାମ କରିବି, ମତେ କିଏ ଭାବିଲା ନ ଭାବିଲା, ମୋ କାମ କିଏ ଦେଖିଲା ନ ଦେଖିଲା, ମତେ କିଏ ତର୍ଜମା କଲା ନ କଲା, ମତେ କିଏ କହିଲା, ମତେ କିଏ ନିନ୍ଦା କଲା, ମତେ କିଏ ପ୍ରଶଂସା କଲା, ସେଥିରେ ମୋର କଣ ଯାଏ ଆସେ ଅଛି? ମୋ କାନ ସେ ପାଇଁ ବଧିରା ହେଇଥିବ, ପୁରା ବଧିରା, କାହା କଥା ମୁଁ ଶୁଣୁନଥିବି। ମୁଁ ମୋ କାମ ପାଇଁ ଜନ୍ମ ହେଇଛି, ମୁଁ ୟାକୁ ନିଷ୍ପତ୍ତି କରି ଗ୍ରହଣ କରିଛି, ମୁଁ ମୋର ଆବଶ୍ୟକତା ପାଇଁ ଏ ବାଟରେ ଚାଲୁଛି, ମୁଁ ମୋର ଭିତରର ପ୍ରୟୋଜନ ପାଇଁ ଏ କାମ କରୁଛି, ଏ ଭାବରେ ସେ କରୁଥିବ। ଏଇଥିରେ ହିଁ ତାର ସର୍ବୋଚ୍ଚ ମୂଲ୍ୟଟି ନିହିତ ହେଇ ରହିଛି। ସେତିକି ବେଳେ ତାକୁ ମୂଲ୍ୟ ମିଳିବ। ଯେ ପର୍ଯ୍ୟନ୍ତ ଅନ୍ୟମାନଙ୍କ ପାଇଁ କାମ କରୁଥିବ, ଅନ୍ୟମାନଙ୍କ ଦ୍ଵାରା କାମ କରୁଥିବ, ଅନ୍ୟମାନଙ୍କୁ ଆଖି ଆଗରେ ରଖି କାମ କରୁଥିବ, ସେ ପର୍ଯ୍ୟନ୍ତ ତାକୁ ଯଥାର୍ଥ ମୂଲ୍ୟ ମିଳିପାରିବ ନାହିଁ ଏଇ ସାଧନା ପଥରେ, ଏଇ ଆବିଷ୍କାର ପଥରେ। ଏବଂ ସେଇ କାରଣରୁ ହିଁ ଏଇ ପଥରେ ଯାତ୍ରା କରିବାକୁ ସାହସ କରୁଥିବା ଯେକୌଣସି ବ୍ୟକ୍ତି ସାଧାରଣତଃ ସର୍ବପ୍ରଥମେ ଏପରି ଜଣେ ବ୍ୟକ୍ତିଙ୍କୁ ଖୋଜି ବାହାର କରେ, ଯିଏକି ନିଜ ସଫଳତା ସହିତ ସେଇ ଯାତ୍ରାଟିକୁ କରିଛନ୍ତି, ଯିଏକି ତାକୁ ତାର ବାଟରେ ଯିବା ଲାଗି ସାହାଯ୍ୟ କରିପାରିବେ ଏବଂ ସେଇ ବିଷୟରେ ସବୁ କଥା ବତାଇ ଦେଇପାରିବେ। ଏଇଟା ଗୁରୁଙ୍କ କଥା କହୁଛନ୍ତି। ପରୋକ୍ଷରେ ସେ ଜଣେ ଗୁରୁର କଥା କହୁଛନ୍ତି, ଯିଏ ବାଟ ଚାଲିଛନ୍ତି, ଯିଏ ଅଭିଜ୍ଞତା ନେଇଛନ୍ତି। ଶ୍ରୀଅରବିନ୍ଦ ସାବିତ୍ରୀ ମହାକାବ୍ୟରେ ଯାହା ଯାହା ଲେଖିଛନ୍ତି, ସେ ସବୁ ଗୁଡ଼ିକ ତାଙ୍କର ପଥ, ତାଙ୍କର ଅଭିଜ୍ଞତା, ତାଙ୍କର ଅନୁଭୂତି। ସେ ସେଇ ସବୁ ରାସ୍ତା ଦେଇ ଗତି କରିଛନ୍ତି। ଯେମିତି ଯୋଉମାନେ ପଢିଥିବେ ଜାଣିପାରିବେ, କୋଉ ନିମ୍ନ ପ୍ରାଣ ରାଜ୍ୟ, ଉଚ୍ଚତର ପ୍ରାଣ ରାଜ୍ୟ, ମନୋଭୂମି, କେତେ ଭୂମି କଥା ସେ ବର୍ଣ୍ଣନା କରିଛନ୍ତି। କୋଉ ଅତଳ ଗହ୍ୱର କଥା, କୋଉଠି ଦେବତା ମାନଙ୍କର କଥା, କୋଉଠି ଅସୁର ମାନଙ୍କର କଥା, ସେ ସବୁ ରାଜ୍ୟକୁ ତାଙ୍କୁ ଅତିକ୍ରମ କରିବାକୁ ପଡିଛି। ଯେହେତୁ ସେ ଏଇ ରାଜ୍ୟ ସବୁ ଅତିକ୍ରମ କରିଛନ୍ତି, ବାଟ ଚାଲିଛନ୍ତି, ଏ ଅନୁଭୂତି ଅଛି, ସେ ଆଉ ଜଣକୁ ବାଟ ଚାଲିଲା ବେଳେ ଏଇ ଏଇ ଜାଗାରେ ଅସୁବିଧା ଅଛି, ଏଇଠି ସୁବିଧା ଅଛି ବୋଲି ବତେଇ ଦେଇ ପାରୁଛନ୍ତି। ତ ଆମକୁ ଏମିତି ଜଣେ ଗୁରୁଙ୍କୁ ବେଳେ ବେଳେ ସହାୟତା ନେବାକୁ ପଡିବ, ଯେ ରାସ୍ତା ଚାଲିଛନ୍ତି। ସେଥିରେ ପୁଣି ବାଛିବାର ଆମର ଯଥେଷ୍ଟ ଜ୍ଞାନ ଥିବା ଦରକାର। ବାଟ ଚାଲିଛନ୍ତି, ଅଭିଜ୍ଞତା ଅଛି, ତେଣୁ ଆମକୁ ରାସ୍ତା ହୁଏତ ସୂଚେଇ ଦେଇ ପାରିବେ, ସୂଚନା ଦେବେ କୋଉଠି ସୁବିଧା ଅସୁବିଧା। ସେଥିପାଇଁ ଆମକୁ ଅନ୍ତତଃ ସେମିତି ଜଣେ ବ୍ୟକ୍ତିଙ୍କୁ ଖୋଜି ବାହାର କରିବାକୁ ପଡିବ, ଯାତ୍ରା କରିଥିବା ମଣିଷଟିଏ, ଅଭିଜ୍ଞତା ରଖିଥିବା, ଅନୁଭୂତି ନେଇଥିବା ମଣିଷଟିଏକୁ ଆଖି ଆଗରେ ରଖିବାକୁ ପଡିବ, ଯିଏକି ତାକୁ ତାର ବାଟରେ ଯିବା ଲାଗି ସାହାଯ୍ୟ କରିପାରିବେ ଏବଂ ବିଭିନ୍ନ କଥା ସୁବିଧା ଅସୁବିଧା ସମ୍ପର୍କରେ ବତେଇ ଦେଇପାରିବେ। ତଥାପି ଏପରି କେତେ ଜଣ ଯାତ୍ରୀ ବି ଥାଆନ୍ତି, ଯେଉଁମାନେ କି ଏଇ ପଥରେ ଏକାକୀ ଯାତ୍ରା କରନ୍ତି। ସେଇମାନଙ୍କ ସକାଶେ ଏଠାରେ ଅଳ୍ପ କେତୋଟି ସାଧାରଣ ସୂଚନା ଦେବା ହୁଏତ ଉପଯୋଗୀ ହୋଇପାରେ। ପୁଣି ମା କହୁଛନ୍ତି, ହଁ, ଗୁରୁ ଆମେ ଶୁଣିଥିଲୁ, ଗୁରୁ ନ ଧରି ଅର୍ଜୁନ କାହୁଁ ପାଇବ ସଦଜ୍ଞାନ। ତେଣୁ ଗୁରୁର ଆବଶ୍ୟକତା ଅଛି। ଶ୍ରୀଅରବିନ୍ଦ ମଧ୍ୟ ଗୁରୁର ଆବଶ୍ୟକତା ସମ୍ପର୍କରେ କହିଛନ୍ତି। ମା ବି ସୂଚନା ଦେଲେ ଗୁରୁର ଆବଶ୍ୟକତା ଅଛି। ପୁଣି କହୁଛନ୍ତି ସେଇଟା ଯେ ନିହାତି ଜରୁରୀ, ସେଇଟା ଗୋଟେ ଅବସମ୍ଭାବୀ ନିୟମ ତା ବି ନୁହେଁ। ତା ନଥିଲେ ମଧ୍ୟ କେତେକ ବ୍ୟକ୍ତି ଯାତ୍ରା କରିପାରନ୍ତି।
ଯାତ୍ରା କରିବାରେ କିଛି ଅସୁବିଧା ନାହିଁ। ସେମିତି ସାହସୀ ବ୍ୟକ୍ତି ସବୁ ଅଛନ୍ତି। ଆଉ ତ ସୂଚନା ଦେଇଛନ୍ତି, ଆଗରୁ ଆମେ କହୁଥିଲେ, ପ୍ରବଳ ସାହସ ଥିବା ବ୍ୟକ୍ତି ଏଇ ପଥରେ ଆସିପାରିବ। ସାହସ ନଥିଲେ ଚୈତ୍ୟ ଆବିଷ୍କାର ପଥରେ ଚାଲିପାରିବ ନାହିଁ। ଠିକ ସେମିତି ଆହୁରି ସାହସ ଯିଏ ଏକାକୀ ବାଟ ଚାଲିବ, କୌଣସି ଗୁରୁ କୌଣସି ଶାସ୍ତ୍ର ହୁଏତ ତା ପାଇଁ ଲୋଡ଼ା ହେଇ ନପାରେ, ସେମିତି ବି ବାଟ ଚାଲିପାରେ। ପୁଣି ମା କହୁଛନ୍ତି, ସେଇଭଳି ଯଦି କେହି ବ୍ୟକ୍ତି ଆସନ୍ତି, ବାଟ ଚାଲନ୍ତି, ମୁଁ ତାଙ୍କ ପାଇଁ କେତେକ ସୂଚନା ଦେଇ ଦଉଛି। କହିଲେ ସେଭଳି ବ୍ୟକ୍ତି ଯଦି ଆସନ୍ତି, ମୁଁ ତାଙ୍କ ପାଇଁ ବି କୋଉଠି ମନା କରିବିନି, କିଛି ସୂଚନା ଦେଇଦଉଛି କେମିତି ବାଟ ଚାଲିବେ, କଣ ସୁବିଧା ହବ, କଣ ଅସୁବିଧା ହବ, କଣ ସେ ତାଙ୍କର ଆବଶ୍ୟକତା ଅଛି, ସେ ସମ୍ପର୍କରେ ମା ବି ସହାୟତା ଦେଇଦେଇଛନ୍ତି। ଶ୍ରୀ ରବୀନ୍ଦ୍ରନାଥ ଠାକୁରଙ୍କର ସେ କବିତା, ଯଦି ତୋର ଡାକ ଶୁନେ କେଉ ନ ଆସେ ତବେ ଏକଲା ଚଲୋ ରେ, ଏକଲା ଚଲୋ, ଏକଲା ଚଲୋ, ଏକଲା ଚଲୋ ରେ। ଯଦି କେହି ତୋ ଡାକ ଶୁଣି ନ ଆସିଲା ତେବେ ଏକା ଚାଲ, ଏକା ଚାଲ, ଏକା ଚାଲ। ଆଉ ସେ ଏକା ଚାଲିବା ବାଟରେ କେବେ ଯଦି ଧୈର୍ଯ୍ୟ ହରା, ସାହସ ହରା, ବିପଦ ଏସବୁ ଦେଖାଦିଏ, କଣ କରିବାକୁ ହବ, ମା ପୁଣି ଆମକୁ ସେ ସହାୟତା ଯୋଗେଇ ଦେବେ। ପାଖେ ପାଖେ କଣ କଣ ଆମ ସାଥିରେ ଆଉ ରଖିବା ସେ ସୂଚନା ଦେବେ। ପୁଣି ପରବର୍ତ୍ତୀ ସମୟରେ ଆମେ ସେ ସୂଚନା ନେବା। ଆଜି ପାଇଁ ଏତିକି ରଖିବି।